ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଗୁଡୁ, ଆପଣମାନେ ଦେଖୁଛନ୍ତି ଗୁଡୁ ବ୍ଲଗ୍ସ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ଠାକୁରଙ୍କ ଉପରେ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା। ତ ଆଜି ଆମେ ସବୁ ଫ୍ୟାମିଲି ମିଶିକି ଯିବୁ ଡଙ୍ଗା ଭସାଇବାକୁ ଆଉ କାର୍ତ୍ତିକ ପୂଜା ଦେଖିବାକୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଡଙ୍ଗା ଭସେଇ। ତ ଏବେ ଆମେ ବାହାରୁଛୁ, ଫ୍ୟାମିଲି ସବୁ ବାହାରୁଛୁ। ଫ୍ୟାମିଲି ବାହାରି ସାରିଲା ପରେ ତ ଆମେ ସେଇଠି ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବୁ। ଚାଲନ୍ତୁ। ମାନେ ଏବେ ଆମେ ବାହାରି ସାରିଛୁ, ବାହାରିକି ଏବେ ଯିବୁ। ତ ଚାଲନ୍ତୁ, ଆମେ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ ଡଙ୍ଗା କେମିତି ଭସା ହେଉଛି। ତ ଚାଲନ୍ତୁ ଯିବା ଦେଖିବାକୁ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ। ତ ଦେଖନ୍ତୁ, ଆମେ ଯାଉଛୁ ଏବେ ଡମଣା ଗାଁକୁ ଯିବା, ଯାଇକି ସେଇଠି ଡଙ୍ଗା ଭସା ହେବ। ତ ଚାଲନ୍ତୁ ଯିବା ଦେଖିବା।
ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ ଓ।
ଦେଖିପାରୁଥିବେ ଏଠି। ତ ମାମା କ'ଣ କହିବାକୁ ଚାହିଁବେ?
କ'ଣ କହିବି, ଆସିଛୁ ଡଙ୍ଗା ଭସେଇବା ପାଇଁ ଆଉ ଠାକୁର ଦର୍ଶନ କରିକି ଯିବୁ ଆଉ।
ବାବା, ତ ଏଠି ଗୋଟେ ପାର୍କିଂ କରୁଛି ଆଉ ଏଇଟା ମେଢ ଏକା ସଜାଇଛି। ତ ଚାଲନ୍ତୁ ଦେଖିବା।
ଡମଣା ଗାଁରେ ଚାଲନ୍ତୁ ଦେଖିବା ଡଙ୍ଗା କେମିତି ଭସା ହେଉଛି। ତ ଚାଲନ୍ତୁ ଦେଖାଉଛି ଡଙ୍ଗା ଆମର। ଦେଖନ୍ତୁ, ଏଇଟା ଆମର ଡଙ୍ଗା। ବାପୁନର ମୋର ଆଉ ମାମାର ବାବାଙ୍କର ଯାଇକି ଡଙ୍ଗା ଭସାଉଛନ୍ତି। ଆଉ ମାମାର ଯାଇକି ଡଙ୍ଗା ଭସାଉଛନ୍ତି।
ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ ଓ, ଥୁରୁ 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 ପାହାନ୍ତି ଶୀତେ, ବୁଡ଼ ଆମେ ପକେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା।
ତ ଦେଖନ୍ତୁ, ବାପୁନିର ଏଇଠି ନିଦ ଛାଡ଼ିନି ଏଯାଏ। ବାପୁନି, ନିଦ ଛାଡ଼ିନି। ତ ସାଙ୍ଗମାନେ, ଏଇଠି ଆମେ ଗୋଟେ ଲମ୍ବା ଲାଇନରେ ଠିଆ ହେଇଛୁ। ଠାକୁରଙ୍କୁ ଦର୍ଶନ କରିବୁ, ତା ସହିତ ଭୋଗ ମଧ୍ୟ କରିବୁ। ଭୋଗ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେଉଛି। ତ ଚାଲନ୍ତୁ ଦେଖିବା। ଆମର ପୂଜା ସରିଲା, ଭୋଗ ସରିଲା। ତ ଏଇଠି ମେଲୋଡ଼ି ଟିକେ ଦେଖିବୁ, ତାପରେ ଠାକୁର ଦର୍ଶନ କରିକି ଘରକୁ ଯିବୁ। ଡଙ୍ଗା ଭସା ସରିଲା, ଠାକୁର ପୂଜା ଦର୍ଶନ ବି ସରିଲା। ତ ଏବେ ସାଇ ମନ୍ଦିର ଟିକେ ଯିବୁ। ସାଇ ମନ୍ଦିର ଯାଇକି ଦର୍ଶନ କରିବୁ, ତାପରେ ଜଗନ୍ନାଥ।
ଯାଉଛୁ ଏବେ, ଡମଣାରୁ ଏବେ ଆସିଲୁ। ତ ସାଇ ମନ୍ଦିର ଯିବୁ। ସାଇ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଯିବୁ ଆମେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦେଖିକି ଆସିବୁ, ଦର୍ଶନ କରିବା, ଦେଖିକି ଆସିବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମେ ସାଇ ମନ୍ଦିର ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ, ଭିତରକୁ ଯାଇକି ଦେଖାଉଛି। ତ ଦେଖନ୍ତୁ ଏଇଠି ସାଙ୍ଗମାନେ, ସାଇ ମନ୍ଦିର ଆସିକି ପହଞ୍ଚି ଯାଇଛୁ। ତ ଏଇଠି ଆଉ ଗୋଟେ ଠାକୁର ସାଇ ବାବା। ତ ଚାଲନ୍ତୁ ଉପରକୁ, ଉପରକୁ ଯାଇକି ଦେଖୁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ବଡ଼ ଏବେ ଠାକୁର ଦର୍ଶନ ସବୁ ସରିଲା। ତ ଏବେ ଆମେ ମନ୍ଦିରରୁ ବାହାରିବା। ମନ୍ଦିର ବାହାରିକି ଯିବା। ଆମେ ସାଇ ମନ୍ଦିର ଦର୍ଶନ କରିକି ଆସିସାରିଲୁଣି। ତ ଏବେ ଜଗନ୍ନାଥ ମନ୍ଦିର ଯାଉଛୁ, ଦର୍ଶନ କରିବୁ। ତ ମାମା ବାବା ଏକ ସବୁ ଆଗରେ ଗଲେଣି ଭାରି। ତ ଚାଲ ଦେଖିବା, ଦର୍ଶନ କରିକି ଆସିବା। ଏଠି ଆମେ ଜଗନ୍ନାଥ ମନ୍ଦିର ଯାଉଛୁ। ଜଗନ୍ନାଥ ମନ୍ଦିର ଉପରେ ଅଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ ଏଠି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଜଗନ୍ନାଥ। ତ ଠାକୁରଙ୍କୁ ଦେଖିଲେ, ଏଇଟା ଆଉ ଗୋଟେ ଗରୁଡ଼। ମନ୍ଦିର ବେଢ଼ା ଦେଖିବାକୁ ଆସନ୍ତୁ ବାବୁ, ନେଇଯିବା। ଦେଖନ୍ତୁ। ବାପୁନ ଏବେ ବେଢ଼ା ବୁଲିବ। ବେଢ଼ା ବୁଲି ସାରିଲା ଠାକୁରଙ୍କୁ ଦର୍ଶନ କରିବା। ଏ କି ଠାକୁର? ଲକ୍ଷ୍ମୀ ଠାକୁର, ଲକ୍ଷ୍ମୀ ଠାକୁର। ମାନେ ଏଇଠି ହେଉଛନ୍ତି ଠାକୁର। ରଥଯାତ୍ରାରେ ଆସିକି ଏଇଠି ଗାଧାନ୍ତି, ତାପରେ ରଥରେ ଯାଇକି ବସନ୍ତି ଏଇ ଜାଗାଟି। ଏବେ ଜଗନ୍ନାଥ ଦର୍ଶନ ସରିଲା। ତ ଏବେ ଆମେ ଘରକୁ ଯିବା। ଘରକୁ ସାରିଲା ପରେ ଦେଖିବା କ'ଣ ହେଉଛି। ଯଦି ହେବ ଆଜି ପୁରୀ ବି ଯିବା। ଚାଲନ୍ତୁ ଦେଖିବା। ଠାକୁର ଦର୍ଶନ ସାରିକି ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ତ ପୁରୀ ଯିବା ପାଇଁ ଯେଉଁ ପ୍ଲାନିଂ ଥିଲା, ସେଇଟା ଆଜି କ୍ୟାନସଲ୍ ହେଇଗଲା। ତ ଆଉ କେଉଁ ଦିନ ଗଲେ ଆପଣମାନଙ୍କୁ ପୁରୀ ମନ୍ଦିର ଦେଖେଇବି ଆଉ ପୁରୀ ଦେଖେଇବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆପଣମାନେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟା। ତ ଆଜି ପାଇଁ ଏତିକି ଭିଡ଼ିଓ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍କାର।